ବୁଧବାର ଆସିଗଲା ମାତ୍ରକେ ମହାପ୍ରଭୁ ଅପୂର୍ବ ଭାବର ସହିତ ଗୋଟେ ନୀତି କାନ୍ତି ହୋଇଥାଏ, ଯାହାର ନାମ ହେଉଛି ବନକ ଲାଗି। ଆପଣମାନେ ଭାବୁଥିବେ ବନକ ଲାଗିରେ ମହାପ୍ରଭୁଙ୍କର କ'ଣ ହୋଇଥାଏ। ଇଏ ହେଉଛି ମହାପ୍ରଭୁଙ୍କର ଆଜିର ଜାଣିବା ବିଷୟ ଆଜ୍ଞା। ମହାପ୍ରଭୁଙ୍କର ବନକ ଲାଗିରେ କ'ଣ ହୋଇଥାଏ? ମହାପ୍ରଭୁ ରଙ୍ଗାହିତ ହୋଇଥାନ୍ତି। ତାହେଲେ କେଉଁ କେଉଁ ରଙ୍ଗ ମହାପ୍ରଭୁଙ୍କର ଶରୀରରେ ଲାଗିଥାଏ ଜାଣିଛନ୍ତି? ଯଦି ନ ଜାଣିଛନ୍ତି, ସମ୍ପୂର୍ଣ୍ଣ ଭାବରେ ଆପଣ ଏଇ ଭିଡ଼ିଓଟିକୁ ଦେଖନ୍ତୁ ଆଜ୍ଞା। ମହାପ୍ରଭୁଙ୍କର ଶ୍ରୀଅଙ୍ଗରେ କେଉଁ କେଉଁ ରଙ୍ଗ ଲାଗିଥାଏ? ମହାପ୍ରଭୁଙ୍କର କଳା, ଧଳା, ହଳଦିଆ ଆଉ ହେଉଛି କ'ଣ ନାଲି, ଚାରୋଟି ରଙ୍ଗ। ଇଏ ତାହେଲେ କ'ଣ? ଇଏ ବାହାରେ ମିଳୁଥିବା ସେଇ ରଙ୍ଗ ନା ଆଉ କ'ଣ? ତାହା ନୁହଁ ଆଜ୍ଞା। ଇଏ ସମ୍ପୂର୍ଣ୍ଣ ଭାବରେ ଶୁଦ୍ଧ ବୈଦିକ ପଦ୍ଧତିରେ ବନଜାତୀୟ ଦ୍ରବ୍ୟରେ ପ୍ରସ୍ତୁତ ହୋଇଥିବା ଦ୍ୱାରା ଏହାର ନାମ ହେଉଛି ବନକ ବୋଲି କୁହାଯାଇଥାଏ। ବନଜାତୀୟ ଦ୍ରବ୍ୟ କ'ଣ ନା ହିଙ୍ଗୁତାଳ, ହରିତାଳ, ଶଙ୍ଖକୁ କୋଟିକି ଧଳା, ତା ସହିତ ଶୁଦ୍ଧ ରାଶି ତେଲରେ ଦୀପ ଜଳେଇକି ସଂଗ୍ରହ କରିଥିବା କଳାକୁ ମହାପ୍ରଭୁଙ୍କର ଶ୍ରୀଅଙ୍ଗରେ ଲାଗି ହୋଇଥାଏ।